ସତରେ ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁ ବାନ୍ଧବଙ୍କୁ ଧରି ଆସେ। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣ ଅନ୍ତରଟା କାନ୍ଦି ଉଠିବ। ବେଶ ହସଖୁସିରେ ଚାଲିଥିଲା ପରିବାର। ଅଚାନକ ଯେପରି ଦୁଃଖର କଳା ବାଦଲର ଛାଇ ଏ ପରିବାରକୁ ଘୋଟି ଆସିଲା। ପରିବାରର ମୁରବୀ ସାଧୁଚରଣ ଜେନାଙ୍କର ଅଚାନକ ଦେହ ଅସୁସ୍ଥ ହେବାରେ ଲାଗିଲା। ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ସେ କର୍କଟ ରୋଗରେ ଆକ୍ରାନ୍ତ। ତାଙ୍କୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ ବା କୁଆଡ଼ୁ ଆଣିବେ ଧର୍ମପତ୍ନୀ ମାନି ଜେନା? କାରଣ ଯିଏ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ଆଜି ଶଯ୍ୟାଶାୟୀ। ତାଙ୍କର ପୁଅ ନଥିଲା ବେଳେ ଦୁଇ ଝିଅ ବାପାଙ୍କ ପାଇଁ ବା କ'ଣ କରିବେ? କାରଣ ଦୁନିଆକୁ ଠିକ୍ ଭାବରେ ସେ ଜାଣିନାହାନ୍ତି। ବଡ଼ ଝିଅ ଯୁକ୍ତ 2ରେ ପାଠ ପଢୁଥିଲା ବେଳେ ସାନ ଝିଅ ନବମ ଶ୍ରେଣୀରେ ପାଠ ପଢୁଛି। ଆଜି ଦୁଇ ଝିଅଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇ ଯାଉଥିବା ବେଳେ ସ୍ୱାମୀ ସାଧୁଚରଣ ଜେନାଙ୍କର ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ତାଙ୍କର ଦେହାନ୍ତ ହୋଇଛି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ସତରେ ଏହି ପରିବାରର ଦୁଃଖ କଥା ଶୁଣିଲା ବେଳକୁ ହୃଦୟଟା କାନ୍ଦି ଉଠୁଛି।
ଆସିଥିଲେ ସେମାନେ ନାଇଁ, କାନ୍ଧରେ କାନ୍ଧେଇକି କୋଉଠି ଛାଡ଼ି ଦେଇ ଆସିଲେ ମୋ ସ୍ୱାମୀକି। ମୋ ଛୁଆ ଦିଟା ପାଗଳ ପାଲଟି ଯାଇଥିଲେ। ମୋର ବାହୁରେ ବଳ ସବୁ ହଟି ଯାଇଛି। 3 ବର୍ଷ ହେଲା ମୁଁ ଧରି ବୁଲୁଥିଲି, ମୁଁ ଗାଁ ମାଗି।
କଣ ହେଇଥିଲା ତାଙ୍କର?
Liver cancer. ମୁଁ ଗାଁ ବୁଲି ନେଇକି ତାକୁ ପହଞ୍ଚିଥିଲି କଟକ ହସ୍ପିଟାଲରେ, କିନ୍ତୁ ସେ ମୋ ବଳ ସବୁ ହଟେଇ ଦେଲେ ଗୋଟେ ମିନିଟରେ।
ଏ ପିଲାମାନେ ବର୍ତ୍ତମାନ କେମିତି କଣ ରହିବେ, ଦିଟା ଝିଅ?
ସେମିତି ଗାଁ ସାହାଯ୍ୟରେ ବି ବାବୁ ବଞ୍ଚିଥିଲେ। ଏମିତି କେମିତି ବଞ୍ଚିବି ମୁଁ ବି କହିପାରୁନି। ବାଲେଶ୍ୱର ଭାଇମାନେ ଆସିଥିଲେ, ମୁଁ ଯାଇ ସସ୍ମିତା ମା ଘରେ ପହଞ୍ଚିଥିଲି। ମୁଁ କହିଲି, ବୋଉ, ତମେ ମୋତେ କିଛି ଭାଇ, ତାପରେ ଆଉ କିଛି କହିନଥିଲେ।
ଏ ପିଲାମାନେ କଣ ଆସିକି ସେ 9 ଦିନ ଆସି ଏମିତି କାମ କରି ଯାଇଛନ୍ତି, ଅନ୍ତିମ ସଂସ୍କାର କରିଛନ୍ତି? କଣ କହିବେ ତାଙ୍କୁ ଏଭଳି
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେ। ସେମାନେ ମୋ ପୁଅ ଝିଅ, ସେମାନେ ମୋ ଭାଇ ଭଉଣୀ, ଆଉ ସସ୍ମିତା ମା ମୋ ମା, ମାନସ ଭାଇ ମୋ ଭାଇ,
ଧନ୍ୟବାଦ।
ପ୍ରଫୁଲ୍ଲ ଭାଇ ମୋ ଭାଇ।
ଖାଲି ଏତିକିରେ ସରିନଥିଲା ଏହି ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ। ଆଜି ସାଧୁଚରଣ ଜେନାଙ୍କର ଦେହାନ୍ତ ହେବାର 11 ଦିନ। ଏହି ପରିବାରର ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି ଆର୍ଥିକ ଅବଦାନ ବଳରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ପାଇଁ ଆର୍ଥିକ ସହାୟତା 10,000 ଟଙ୍କା, କିଛି ମାସର ରାସନ ସାମଗ୍ରୀ, ପନିପରିବା, ଚାଉଳ, ନୂତନ ବସ୍ତ୍ର ପ୍ରଦାନ ସହିତ ଦୁଇ ଝିଅଙ୍କୁ ସ୍କୁଲ ବ୍ୟାଗ୍ ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆମେ କେତେ ଅର୍ଥ ରୋଜଗାର କରୁଛେ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି, ତାହା ଆମ ସମସ୍ତଙ୍କ ପାଇଁ ବଡ଼ କଥା। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆଜିର ବ୍ୟସ୍ତବହୁଳ ଭିତରେ ସମସ୍ତେ ଅତିବାହିତ କରୁଥିବା ବେଳେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ସେଠାକାର ଅଞ୍ଚଳବାସୀଙ୍କ ହୃଦୟକୁ ଜିତିପାରିଛି। ଏ ଭାଇ ଭଉଣୀମାନେ ତାଙ୍କ କର୍ତ୍ତବ୍ୟ ତ କଲେ, ହେଲେ ଏହି ଅର୍ଥ ଏ ଅସହାୟ ପରିବାର ସ୍ଥିତିକୁ ସୁଧାରି ପାରିବ ନାହିଁ। ତେଣୁ ଆପଣମାନେ ସଦାସର୍ବଦା ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯଦି ଏହି ପରିବାରକୁ ସହଯୋଗର ହାତ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବର ସାହାଯ୍ୟରେ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବେ।
ପଢୁଛି।
ତମ ନା କଣ?
ସାଇନ୍ସ ପଢୁଛି। ବର୍ଷାରାଣୀ ଜେନା। ବାପା ବାପାଙ୍କର ଲିଭର କ୍ୟାନ୍ସର ହେଇଥିଲା।
କଣ କେମିତି କଣ ବାପାଙ୍କର ଦେହାନ୍ତ ହେଲା?
3 ବର୍ଷ ହେଲାଣି ଜଣା ପଡ଼ିଥିଲା ଏବଂ ତାଙ୍କର ଦେହାନ୍ତ ହେଇଛି ଆଜି ଏକାଦଶୀ। ଏବଂ ହେଲ୍ପର ଫାଉଣ୍ଡେସନ ଆସିକି ଆମକୁ ସାହାଯ୍ୟ କରିଥିଲେ 9 ଦିନରେ ଏବଂ ମୋର ପଢ଼ିବାକୁ ଅସୁବିଧା ହେଉଥିଲା, ସେଇଥିଲାଗି ସେମାନେ ବି ସାହାଯ୍ୟ କରିଥିଲେ। ସସ୍ମିତା ମା ବହୁତ ସାହାଯ୍ୟ କରିଥିଲେ। ଏତିକି କହୁଛି। ନା, କିଛି ନୁହେଁ। ମୁଁ ପଢ଼ିବା ପାଇଁ ଚାହୁଁଛି ଏବଂ ଏତିକି ଅନୁରୋଧ କରୁଛି।
ତମର ଗୋଟେ ଭଉଣୀ ଅଛି ବୋଧେ?
ଆଜ୍ଞା, ମୋତେ କିଛି ସାହାଯ୍ୟ କରନ୍ତୁ, ଏତିକି କହୁଛି।